ତରଫରୁ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ଆନୁକୂଲ୍ୟରେ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟଠାରେ ରକ୍ତଦାନ ଶିବିର ଆୟୋଜିତ ହୋଇଅଛି। ଏହି ଶିବିରରେ ମୁଖ୍ୟ ଅତିଥି ପାରାଦୀପ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ଓ ବିଧାୟକ ପ୍ରାର୍ଥୀ ସମ୍ପଦ କୁମାର ସ୍ୱାଇଁ ଯୋଗ ଦେଇ ଏହି ମହତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ପାରାଦୀପ ଅନଏମ୍ପ୍ଲୟି ଇଞ୍ଜିନିୟର ଆସୋସିଏସନର ସଭାପତି ଗୌତମ ମିଶ୍ର ଓ ସାଧାରଣ ସମ୍ପାଦକ ସାୟଦ ଅଫଜାଲ ଅଲିଙ୍କ ସହ ସମସ୍ତ ସଦସ୍ୟ ଯୋଗଦେଇ ଏହି ମହତ ରକ୍ତଦାନ କାର୍ଯ୍ୟକୁ ସଫଳ ଭାବେ ସମ୍ପାଦନ କରିଥିଲେ। ଏହି ରକ୍ତଦାନ ଶିବିରରେ 150 ୟୁନିଟ୍ ରକ୍ତ ସଂଗ୍ରହ ହେବାର ଲକ୍ଷ୍ୟ ରଖିଥିଲା ବେଳେ ବହୁ ସଂଖ୍ୟାରେ ଆଗ୍ରହୀ ରକ୍ତଦାତା ରକ୍ତଦାନ କରିଥିବାର ଦେଖିବାକୁ ମିଳିଥିଲା।
ଆସୋସିଏସନର ସମ୍ପାଦକ ସୈୟଦ ଅବଦୁଲ ଅଲି। ଆଜିର ଏହି କାର୍ଯ୍ୟକ୍ରମ ରକ୍ତଦାନ ଶିବିର, ଆଜିର ପ୍ରାୟ ଆମର 150 ୟୁନିଟ୍ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଆଜିର ଆମର ମୁଖ୍ୟ ଅତିଥି ଭାବେ ସମ୍ପଦ ସ୍ୱାଇଁ, ଯିଏ ଆମର ଅଛନ୍ତି ସଂଗଠନର ଆଡଭାଇଜର, ଚିଫ୍ ଆଡଭାଇଜର, ସେ ଆଜି ଆସିକି ଇନାଗୁରେସନ କଲେ। ତ ଆଜି ସକାଳୁ ଆମେ ଆସିକି ଅଲରେଡ଼ି ବହୁତ ଆରେଞ୍ଜମେଣ୍ଟ କରିକି 150 ୟୁନିଟ୍ କିପରି ହେବ ବୋଲି ଆମେ ଟାର୍ଗେଟ ରଖିକି ପିଲାଙ୍କୁ ଆରେଞ୍ଜମେଣ୍ଟ କରିଛୁ। ଆଉ ରେଡ୍ କ୍ରସ୍ ବାଲା ବି ଆସିକି ଅଛନ୍ତି।
ଏପରି ଏକ ମହାମାରୀ ସମୟରେ, ଏଇ ଯେଉଁ କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ରକ୍ତର ଅଭାବ ଅଛି ସାରା ଓଡ଼ିଶାରେ ଏବଂ ଯେଉଁଭଳି ଭାବରେ ରୋଗୀଙ୍କର ଏ କରୋନା ମହାମାରୀ ସମୟରେ ରୋଗୀଙ୍କର ସଂଖ୍ୟା ବଢ଼ୁଛି, ଡାକ୍ତରଖାନାରେ ବେଡ୍ ନାହିଁ ଏବଂ ରକ୍ତର ମଧ୍ୟ ଅଭାବ ରହୁଛି, ବ୍ଲଡ଼ର ଅଭାବ ରହୁଛି। ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇ କରୋନା ମହାମାରୀ ସମୟରେ ଲୋକ ଯେତେବେଳେ ହସ୍ପିଟାଲାଇଜ୍ ହେଉଛନ୍ତି, ସେଠି ରୋଗର ଅଭାବ, ଯେଉଁ ରୋଗୀଙ୍କ ପାଖରେ ରକ୍ତର ଅଭାବ ଦେଖିବାକୁ ମିଳୁଛି। ଏହି ସମୟରେ ଏକ ମହାନ କାମ କରିଥିବାରୁ ମୁଁ ପାରାଦୀପ ଅନଏମ୍ପ୍ଲଏଡ୍ ଇଞ୍ଜିନିୟର ଆସୋସିଏସନର ସଭାପତି, ତାଙ୍କ ଜେନେରାଲ ସେକ୍ରେଟାରୀ ଏବଂ ସମସ୍ତ ମେମ୍ବରମାନଙ୍କୁ ସାଧୁବାଦ।
ଆଜି ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟରେ। ଆମର ଆଡଭାଇଜର ଯିଏ ଅଛନ୍ତି ସମ୍ପଦ ସ୍ୱାଇଁ ମହୋଦୟ, ଯୁବ ନେତା, ସିଏ ପ୍ରଥମେ ଆସି ବ୍ଲଡ ଦାନ କରିଛନ୍ତି। ପାଖାପାଖି 150 ୟୁନିଟ୍ ବ୍ଲଡ ଡୋନେସନ କରିବାର ଆମର ଆଶା ଅଛି। ପ୍ରବଳ ବର୍ଷା ସତ୍ତ୍ୱେ ଅନେକ ଯୁବବନ୍ଧୁମାନେ ଆଗେଇ ଆସିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ସଂଗଠନର ଏହି ପ୍ରୟାସକୁ ସମସ୍ତ ସଂଗଠନ ସଦସ୍ୟମାନଙ୍କୁ ଆଶୀର୍ବାଦ। ଧନ୍ୟବାଦ।
ଏପରି ମହତ କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇବା ବେଳେ ସାଧାରଣରେ ଏହାକୁ ପ୍ରଶଂସା କରାଯାଇଛି। ପାରାଦୀପରୁ ପ୍ରିୟରଞ୍ଜନ ଶତପଥୀଙ୍କ ରିପୋର୍ଟ, ଓ ନ୍ୟୁଜ୍।